ଖେଚେଡ଼ି ଅବସ୍ଥା ଆଉ ନାହିଁ ଇଏ।
ଖେଚେଡ଼ି। ମାଲିକେ, ଆପଣ ଅଛି ଯେତେ ବି ବସ୍ ଦେଖୁନାହାନ୍ତି, ସବୁ ବସ୍ରେ ଆମ କଲେଜ ପିଲା ମିଶିକି ଆମେ ସମସ୍ତେ ଚାଲୁ ଆଜି ପୁରୀ, କାରଣ ସେଠି ଆଜି ହବ ନୂଆ ଓର ଗୋଟେ ନୂଆ ପ୍ରୋଗ୍ରାମ। ବସ୍ରେ ଗୋଟି ଗୋଟି ବସିଲେ। ଭାଇ, ଟିକେ ହାଇ କରିଦିଅ। ଆରେ କଣ ଟିଫିନ? ଆରେ ଟିଫିନ ଆଇଲା, ଟିଫିନ। ଭାଇ, ବ୍ରେକଫାଷ୍ଟ ନାଁରେ ସକାଳୁ ସକାଳୁ ମିଳିଛି 5 ଟଙ୍କିଆ ଗୋଟେ ବିସ୍କୁଟ। ଏଟା ଗୁଡେ ନା କଣ ଭାଇ? ବଟର ବାଇକ୍ ମାନେ କଣ ହବ ଆଧିରେ?
25% ଏକ୍ସଟ୍ରା।
ଏକ୍ସଟ୍ରା। ଆମ ବସ୍ ଏବେ ଫାଇନାଲି ଷ୍ଟାର୍ଟ ହେଲା। ତ ଫାଇନାଲି ଆମର ବସ୍ ଏବେ ଷ୍ଟାର୍ଟ ହେଇଗଲା ଆଉ ଆମ ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା। ତ ମୋ ସହିତ ବାସ୍ କଣ?
ଜୀବନ, ଜୀବନ।
ଜୀବନ ଭାଇ, ଜୀବନ ଭାଇ ଆମର ଅଛନ୍ତି। ତ ଆମେ ଦି ଜଣ ମାନେ ଗୋଟିଏ ସିଟ୍ରେ ବସିଛୁ ଆଉ ୱିଣ୍ଡୋ ସିଟ୍ଟା ମୋତେ ମିଳିଛି, ଆପଣ ଦେଖୁଥିବେ। ଆଉ ମାନେ ସେ ଜାଗାରେ ପହଞ୍ଚିଲେ ସେ ଜାଗାରେ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ସେଇଟା ଆପଣଙ୍କ ସହିତ ସେୟାର କରିବୁ। ବାସ୍ ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, କୁହୁଡ଼ି ମାନେ ପ୍ରବଳ କୁହୁଡ଼ି ଆଜି ପଡ଼ିଛି, ସତ କଥା କହିବାକୁ ଗଲେ। ଓ ଭାଇ, ଆରେ
ବାପ ଘର ଚାଲିଯିବି।
ଏ କାଳିଆ, ଆରେ କାଳିଆ, କାଳିଆ!
ମାଉସୀ ନାହାନ୍ତି କି? କାଇଁ ରଖିଛ?
ଆରେ କାଳୁ ମଉସା, କାଳିଆ, ଏ କାଳିଆ, ଆରେ କାଳିଆ! ସତ କଥା, ମଜାଟା ଏଇଟା ନେକ୍ସଟ ଲେଭେଲରେ ଚାଲିଛି। ମଏ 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 ମଏ। ଫାଇନାଲି ଆମେ ଏବେ ଆସି ପହଞ୍ଚିଲୁ ସେଇ ଷ୍ଟାଡିୟମଟି। ଷ୍ଟାଡିୟମ କି ଏଇଟା କ'ଣ ମାନେ ବଡ଼ ପଡ଼ି ଗ୍ରାଉଣ୍ଡଟା ତ ଜଣା ପଡୁଛି, ଆଉ ସେଇଟା ତଳକୁ ଓହ୍ଲେଇଲେ ଜଣା ପଡ଼ିବ। ଏଠି ଖାଲି ଆମେ ଏକା ନୁହଁ, ଏଠି ବହୁତ କଲେଜ ପିଲା। ମାନେ ବସ୍ରୁ ହିଁ ଆପଣ ଜାଣିପାରୁଥିବେ ମାନେ କେତେ ନମ୍ବର ଅଫ୍ ବସ୍ ସବୁ ଏଠି ଅଛି। ଆଉ ବସ୍ରୁ ହିଁ ଆପଣ ଜାଣିପାରୁଥିବେ ଯେ ନାଇଁ, ଏଠି ଆକ୍ଚୁଆଲି କେତେ ପିଲା ଏଠିକି ଆସିଛନ୍ତି। ମାନେ ଭାଇ, ଏ ଗ୍ରାଉଣ୍ଡରେ କେତେ ପିଲା ଆପଣ ନିଜେ ଦେଖନ୍ତୁ। ଏପଟ ସାଇଡ୍ରେ କିଛି ଗ୍ରୁପ୍ ରହିଲେ, ଏପଟେ କିଛି ଗ୍ରୁପ୍, ସେପଟେ ମିନିମମ୍ ତିନି ଚାରିଟା ଗ୍ରୁପ୍। ବସ୍ର ମାନେ ତ ପୁରା ଲାଇନ୍ ସବୁ ଲାଗିଛି ଏ ଜାଗା। ପାଠ ପଢା ହଉ କି ନ ହଉ, କିନ୍ତୁ ପିଲା ମାଗେଣା ଗଞ୍ଜି ପିନ୍ଧିନେ ପୁରା ବହୁତ ଖୁସି। ଆଉ ଏମିତି ଇଭେଣ୍ଟ ଯଦି ସବୁବେଳେ ଚାଲନ୍ତା ପୁରା ବର୍ଷ ସାରା, ପିଲା ତ ପୁରା ଡବଲ ଖୁସି ହେଇଯାଆନ୍ତେ। ତ ଏବେ ଫାଇନାଲି ଆମେ ଆସି ପହଞ୍ଚିଲୁ ସେଇ ଜାଗାରେ। ମାନେ ଦେଖନ୍ତୁ ଏଠି କେତେ କ୍ରାଉଡ୍ ଅଛି। ମାନେ କ୍ରାଉଡ୍ରୁ ହିଁ ଆପଣ ଜାଣିପାରୁଥିବେ ମାନେ ଆକ୍ଚୁଆଲି ଏ ଜାଗାରେ ଆଜି ମଜାଟା କୋଉ ଟାଇପ୍ର ହବ। ଗୋଟେ ଗଞ୍ଜି ଡିଷ୍ଟ୍ରିବ୍ୟୁଟ୍ ହେବା ପାଇଁ ଗଞ୍ଜି ଆସିଗଲା। ଏପଟେ ସାଇଡ଼୍ରେ ପିଲାଙ୍କୁ ସବୁ ଆମର ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି ଆଉ ପିଲା ସବୁ ପିନ୍ଧୁଛନ୍ତି। ଭାଇ, ଆମ ଗଞ୍ଜି କୁଆଡ଼େ ହେଲା ବେ? ଆମ ଗଞ୍ଜି ମାଗଣା ଗଞ୍ଜିର ଆଶାରେ ଆମେ ଠିଆ ହେଇଛୁ ଲାଇନରେ।
ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ମିଳିବ। ଭାଇମାନଙ୍କୁ ମିଳି ସାରିଛି ନା? ଭାଇମାନେ ମିଳିଛି ତମକୁ?
ଏବେ ଆମ ପାଳି। ଝିଅ ପିଲାମାନେ ଦେଖନ୍ତୁ, ମାନେ ମାଗଣା ଗଞ୍ଜି ପିନ୍ଧି କେତେ ଖୁସି ସେମାନେ। ସମସ୍ତେ ଖୁସି ତ ନା କେହି ଚାହୁଁନାହାନ୍ତି ଆମ ଗୋଟେ? ତବେ ଫାଇନାଲି ଆସିଲା ଗୋଟେ ଗଞ୍ଜିଟା ଆମର ପିନ୍ଧିବା। ଭାଇ, ଏଇଟା ହଉଛି ଫାଇନାଲ ଲୁକ୍ ମାଗଣା ଗଞ୍ଜି ପିନ୍ଧି ସାରିବା ପରେ ନବୀନ ବାବୁଙ୍କ ତରଫରୁ ଯୋଉଟା ମିଳିଛି। ଏପଟ ସାଇଡ୍ରେ ରହିଲେ ଆମର ସବୁତକ ନିମାପଡ଼ା ଅଟୋନମସ୍ କଲେଜର ସବୁ ପିଲା ରହିଲେ। ଆଉ ତାପରେ ଏବେ ତ ପ୍ରୋଗ୍ରାମ ଜଷ୍ଟ ଷ୍ଟାର୍ଟ ହବ। ଷ୍ଟାର୍ଟ ହେଲା ପରେ ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି, ସେଇଟା କମେଣ୍ଟ ସେକ୍ସନରେ ଯେମିତି ହେଲେ। ମାନେ ଏଠି କେତେ ଚେୟାର ପଡ଼ିଛି, ଆପଣ ଚେୟାରର ମାନେ ନମ୍ବରରୁ ହିଁ ଜାଣିପାରୁଥିବେ ମାନେ ଏଠି କେତେ ପିଲା ଆକ୍ଚୁଆଲି ଏ ଜାଗାରେ ହେବେ। ଆଉ ଏପଟ ସାଇଡ୍ରେ ପିଲା ତ ମାନେ ଭାଇ ପିମ୍ପୁଡ଼ି ଭଳିଆକୁ ବାଟ ନାହିଁ। ଆଉ ଆମ ପିଲାଙ୍କର ଏପଟେ ସାଇଡ୍ରେ ଫଟୋ ସୁଟ୍ ଚାଲିଛି। କାହା ସହିତ ନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ସୁଟ୍ କରୁଛନ୍ତି ପିଲାମାନେ। ଭାଇମାନେ, ତମର କୋଉ କଲେଜ? ପୁରା ଏକ୍ସାଇଟେଡ୍ ଅଛ ଆଜି ପାଇଁ? କେତେ? ଆଉ ଏପଟ ସାଇଡ୍ରେ ମାନେ ଯୋଉ ଆମର ବ୍ରେକଫାଷ୍ଟ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଖାଇବା କ'ଣ ହେଇଛି ସେଇଟା ଖାଇଲା ଟାଇମ୍ରେ ହିଁ ଦେଖିଲେ ଜଣାପଡ଼ିବ ଆକ୍ଚୁଆଲି ଖାଇବା କ'ଣ ହେଇଛି ଏଇ ଜାଗାରେ। ମୋଏ ମୋଏ। ଆଉ ଏପଟେ ଖାଇବା ପାଇଁ ହେଇଛି ପୁରୀ, ଡାଲମା ଆଉ ସୁଜି ଉପମା। I think ଯାହା ଲାଗୁଛି। ଏପଟେ ସବୁ ରହିଲା ଏଇଟା ଡାଲମା, ଆଉ ଏପଟ ସାଇଡ୍ରେ ରହିଲା ଏଇଟା ପୁରୀ, ଆଉ ଏପଟେ ସୁଜି ଉପମାଟା।
ଏଇଠି ବହୁତ ଭିଡ଼ ଲାଗିଛି ଖାଦ୍ୟ ପାଇଁକା।
ଖାଦ୍ୟ ପାଇଁ ହଁ, ଆମର ଏଠି ବ୍ରେକଫାଷ୍ଟ ହେଇଛି ଡାଲମା, ସୁଜି ଆଉ ପୁରୀ।
ଦେଖନ୍ତୁ, ଆମେ ଠିଆ ହେଲୁ 25।
ଦେଖିବା ଟେଷ୍ଟ କ'ଣ କେମିତି। ଆଉ ଏପଟେ ଧୀରେ ଧୀରେ ଆମର ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେଲା ଜଷ୍ଟ। ଆଉ ପିଲାମାନେ କେତେ ଆପଣ ସେଇଟା ଦେଖିପାରୁଥିବେ। ଆପଣ ଏ ଜାଗାରେ କ୍ରାଉଡ୍ ଦେଖନ୍ତୁ, ଆକ୍ଚୁଆଲି କ୍ରାଉଡ୍ରୁ ହିଁ ଜାଣିପାରିବେ ଏଇଠି କେତେ ପରିମାଣର ମାନେ ପିଲା ଅଛି, କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟ ସବୁ ଆସିଛନ୍ତି।
ମୁଁ ମୋ ସହିତ ଅଛନ୍ତି ଓଡ଼ିଶାର ସବୁଠାରୁ ଫେମସ୍ ଆଣ୍ଡ ଡାଇରେକ୍ଟର ଆଙ୍କର ସୁଲଗ୍ନା। ଆମ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। ରିପ୍ରେଜେଣ୍ଟ କରିବେ। ସେମିତିରେ ବି ପୁରୀ ବି ଆମେ ମହାପ୍ରଭୁଙ୍କ ପାଇଁ ଫେମସ୍ ନିଶ୍ଚିତ ଭାବରେ।
ଦେଖନ୍ତୁ, ମାନେ କେତେ ପିଲା ଏଠି ଲଞ୍ଚ କରିବା ପାଇଁ ଠିଆ ହେଇଛନ୍ତି। ସତରେ ଖାଇବାଟା ବି ସେତିକି ଟେଷ୍ଟି ହେଇଥିବ କି ନାହିଁ? ଏତେ ପିଲାଙ୍କ ଖାଇବା ପାଇଁ ବିରିୟାନୀ ହେଇଛି। ଆଉ ଏପଟ ସାଇଡ଼୍ରେ ଏଇଟା ଭେଜ୍ ବିରିୟାନୀ ଆଉ ସେପଟ ସାଇଡ଼୍ରେ ଚିକେନ୍ ବିରିୟାନୀ। ଆଉ ଏଠି ଦ୍ୱିପହରରେ ଖାଇବାକୁ ହେଇଛି ବିରିୟାନୀ ଆଉ ତା ସହିତ ଏଇଟା କଚମ୍ବର ଅଛି। ଆଉ ମୋ ସହିତ ଦୁଇ ଜଣ ଭାଇ ଆମର ଯୋଡ଼ି ହେଇଛନ୍ତି। ଆଉ ଦେଖିବା, ଟେଷ୍ଟ କରିବା, ଟେଷ୍ଟଟା କେମିତି ଲାଗୁଛି କ'ଣ ଜାଣି। ଟେଷ୍ଟ କର, କେମିତି ଲାଗୁଛି? ଏ ଦି ଜଣଙ୍କ ମୁହଁ ଦେଖିଲେ ଲାଗୁଛି ବିରିୟାନୀ ଏତେ ଖାସ୍ ହେଇନି ବୋଲି। ଦେଖିବା, ଟେଷ୍ଟ କରିବା କେମିତି କ'ଣ। ଟେଷ୍ଟ ହେଲା ଆଭରେଜ ଅଛି, ମାନେ ଏତେ ବି ଖାସ୍ ନୁହଁ। ଆରେ, ବିରିୟାନୀ କେମିତି ଲାଗୁଛି?
ଖାଇଲ ପୁରା ଖେଚେଡ଼ି ଅବସ୍ଥା, ଆଉ ନାହିଁ ଇଏ, ଆଉ କିଛି ନାହିଁ।
ଖେଚେଡ଼ି। ତଥାପି ପିଲା ଭୋକ ବିକେଳରେ ଖାଇ ଚାଲୁଛନ୍ତି। ଆଉ କ'ଣ କରିବେ ଭାଇ, କିଛି ଉପାୟ ହିଁ ନାହିଁ। ଆଉ ଏବେ ତ ପାଖାପାଖି ସବୁ ପ୍ରୋଗ୍ରାମ ସରିଲା, ତ ଆମେ ସମସ୍ତେ ଏବେ ଚାଲୁ ଆମ କଲେଜ ବସ୍ ମାନଙ୍କୁ, କାହିଁକିନା କଲେଜ ବସ୍ରୁ ପୁଣି ଯିବୁ କଲେଜ ଆଉ କଲେଜରୁ ଡାଇରେକ୍ଟ ଘରକୁ। ଏବେ ତ ସବୁ ପ୍ରୋଗ୍ରାମ ସରିଲା ନୂଆ ଘର, ଆଉ ଆମେ ଏବେ ସମସ୍ତେ ଚାଲୁ ମାନେ ଘରକୁ। ପୁରା ଟାୟାର୍ଡ ହେଇଗଲୁ। ଆଉ ଖାଇବା ପିଇବା ତ ଏତେ ବି ଖାସ୍ ନଥିଲା ଯେହେତୁ, ମାନେ ପେଟ ତ ପୁରା, ଭାଇ, ସେ ବିରିୟାନୀଟା ପୁରା ବେକାର ଥିଲା। ମାନେ ମୁଁ କେବେ ବି କହିବିନି ସେ ବିରିୟାନୀ ଭଲ। ଫାଷ୍ଟ ବି ଯେଉଁ ପୁରୀ ଡାଲମା ଖାଇଛୁ, ସିଏ ବି ତ ଆହୁରି ବେକାର। ମାନେ କେଉଁ ଆଇଟମ୍ ଭଲ ନାହିଁ। ଆଉ ପେଟ ତ ଏତେ ବି ଖାସ୍ ନାହିଁ, ଘରେ ଗଲେ କିଛି ଖାଇବୁ। ଆଉ ସେଥିପାଇଁ ଆମେ ଚାଲିଲୁ ଏବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଯେଉଁ ବେଲ୍ ବାଲା ଅଛି, ତାକୁ ଅଲ୍ ସେଟ୍ କରି ରଖିବେ, ଯେମିତି ଆମ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିବ। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା।